ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଏଇଠି ମୁଁ କିଛି
ଦେଖନ୍ତୁ,
ମୁହୂର୍ତ୍ତ ଆପଣମାନଙ୍କ ସହିତ ବିତେଇବା ପାଇଁ ଏଇଠି ସେୟାର କରିଛି।
ଝୋଟି ପକେଇଛି। ବହୁତ ସୁନ୍ଦର ଝୋଟି।
ଦେଖନ୍ତୁ, ଅଳ୍ପ ବହୁତ କିଛି ପୂଜା ସେୟାର କରିଛି। କମେଣ୍ଟ କରିକି କହିବେ କେମିତି କ'ଣ ହେଇଛି ଆମର। ଆଉ ଦେହ ମୁଣ୍ଡ ଖରାପ ଯେହେତୁ ମୁଁ ଭଲସେ କିଛି କରିପାରୁନି, ଯାହା ତିଆରି ଆପଣମାନଙ୍କ ସହିତ ସେୟାର କରୁଛି।
ଦେଖନ୍ତୁ, ମାଳତୀ ମା ଏଠାରେ
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଜି ତ ଗୁରୁବାର। ଗୁରୁବାର ସକାଳ ପୂଜା ସରିଗଲାଣି। ଏଇଠି ମୁଁ ଖେଚୁଡ଼ି ରାନ୍ଧିବା ପାଇଁକା ମୁଗ ଭାଜୁଛି। ଏଇଠି ସବୁ ଚକୁଳି ପିଠା କରିବି, ଆଉ ଟିକେ ଭଜା ମଣ୍ଡା କରିବା। ଦେଖିବା, ଟିକେ କ୍ଷୀରି ଫିରି କରିବା। ଆଉ କ'ଣ ସବୁ ହେଉଛି ଦେଖିବା। ଆଉ
ତ ଖେଚେଡ଼ି ଅଛି।
ଏଇଟା କରୁନୁ।
ଖେଚେଡ଼ି ଦେଖାଯାଉଛି, ହେଇଛି ନା ନାଇଁ?
ଖେଚୁଡ଼ିଟାକୁ ଦେଖିନାହାନ୍ତି, ଦୂରରେ କରୁନୁ।
ଆଜି ବ୍ଲଗ୍ରେ କ'ଣ କ'ଣ ହବ କୁହ, କହୁନ।
ଖେଚେଡ଼ି ହେଇଗଲାଣି, ଡାଲି ହେଇଗଲାଣି, ଆଉ ଶାଗ ହେଇଗଲାଣି।
ଶାଗ କାଇଁ?
ଶାଗ ହେଇଛି।
ଶାଗ ଥୁଆ ହେଇଛି, ହବାକୁ ନାହିଁ, ହବାକୁ ନାହିଁ।
ହବ, ଶାଗ ହବ।
ଆଉ କିଛି?
ଆଉ କ୍ଷୀରି ହବ।
ଆଉ?
ଆଉ ପିଠା ହବ, ମାଣବସା ହୁଏ।
ମା ଝିଅ ଦିଟା ବି ଛିଡ଼ା ହେଇଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ମୋ ଝିଅ ନୁହଁ ଯେ ମୁଁ ତାକୁ ପାଇକିରି ଆଣିଦେଲି, ହାଣ୍ଡିରେ ଭାସିକି ଆସିଥିଲା ନଈରୁ।
କଥା କହୁନି, ଦେଖୁନି। ମା ଝିଅ ଦିଟା ବି ଛିଡ଼ା ହେଇଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ମୋ ଝିଅ ନୁହଁ ଯେ ମୁଁ ତାକୁ ପାଇକିରି ଆଣିଦେଲି, ହାଣ୍ଡିରେ ଭାସିକି ଆସିଥିଲା ନଈରୁ।
କଥା କହୁନି, ଦେଖୁନି। ଆଉ କହୁନା, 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 କହୁନା।
ଶାଗ ବଛା ହଉଛି, ଶାଗ ହବ, ଡାଲମା ହବ, ପରିବା କଟା ହଉଛି।
ପରିବା କଟା ହଉଛି। ପୋଟଳକୁ ମଟନ ଭାବି କାଟିଦେ। ଆଉ?
ଆଉ ପିଠା ହବ, ନଡ଼ିଆ କୋରା ହେଇଛି।
ହଁ, ଆଉ?
ଆଉ ଡାଲମା ବସି, ଇଏ କ୍ଷୀରି ବସିଛି। ଯୋଉଟା ଶାଗ ସେଠି।
ନା, ଶାଗ ନା, ଧନିଆ ପତ୍ର।
ନାହିଁ ତ।
ହଁ, ତାପରେ I କହୁନ।
ଆଉ?
ଶାଗ କେମିତି ବଛା ହୁଏ ଟିକେ ଦେଖଉନା, ଯିଏ ଜାଣିନଥିବେ ବାଛିବେ।
ହଁ, ଶାଗ ଏମିତିକା ବଛା ହୁଏ ଘାସ।
ବାଛିକି ଦେଖେଇ ଦିଅ, ବାଛିକି ଦେଖେଇ ଦିଅ କେମିତି।
ଶାଗ ଏମିତିକା ଚେର ଛିଣ୍ଡିଆ ହେଇକିରି ବଛା ହବ। ଆଉ ତା ଦେହରେ କଖାରୁ, ସାରୁ, ପରିବା ପଡ଼ିକିରି ଭଜା ହବ, ଖଡ଼ା ହବ।
ସେମିତି କେହି ଖାଇବେନି।
କ'ଣ କରୁଛନ୍ତି ଟିକେ କୁହନ୍ତୁ।
ମାଛ ଗଳୁଛି।
କ'ଣ? ଶାଗ ବଛା ହଉଛି, ଶାଗ ହବ, ଡାଲି ହବ।
ମାଛ ବଛା ହଉଛି, ଏଠି ମଟନ କଟା ହଉଛି।
ଦେଖନ୍ତୁ, ଦେଖନ୍ତୁ, ମାମା ଅଣ୍ଡା ବାଛିକି ଥୋଇଛି, ଅଣ୍ଡା କାଟିକି ଥୋଇଛି। ଦେଖନ୍ତୁ, ଇଏ ହେଉଛି ମଟନ। ମଟନ ତକ ସବୁ କଟା ହେଇସାରିଲାଣି। ଇଏ ହେଉଛି ଅଣ୍ଡା। ଅଣ୍ଡା କଟା ହେଇକି ରଖାହେଇଛି ନା ମାଳତୀ ମା? ଆଜି ଅଣ୍ଡା ମଟନ ତରକାରୀ ହେବ। I, ଆଜି ଅଣ୍ଡା ମଟନ ତରକାରୀ ହେବ। ଦେଖୁନ, ଏଠି ଧଳା ଧଳା ଅଣ୍ଡା, ଏ ମଟନ। ଦେଖନ୍ତୁ, ପରିବା କଟା ହେଇସାରିଲାଣି, ନଡ଼ିଆ କରା ହେଇସାରିଲାଣି, ଡାଲି ବସିଆ ହେଇଛି।
ବନ୍ଦ ଅଛି, ଦେଖିବା ହେଇପାରିବନି। ଇଏ ପାଣ୍ଡୁ ବସିକି ଏଠି ଫୋନ୍ ଦେଖନ୍ତି, ଫୋନ୍ ଦେଖନ୍ତି, ଫୋନ୍ ଦେଖନ୍ତି, ଫୋନ୍ ଦେଖନ୍ତି, ଫୋନ୍ ଦେଖନ୍ତି। ଇଏ ହେଉଛି ଆମର ପିଠା, ଆଉ ଇଏ ହେଉଛି ଶାଗ, ଇଏ ହେଉଛି ଆମ ଚକୁଳି ପିଠା, ଇଏ ହେଉଛି ଶାଗ, ଇଏ ହେଉଛି କ୍ଷୀରି, ଇଏ ଡାଲମା, ଇଏ ତରକାରୀ ଦେଖୁନ, ଇଏ ହେଉଛି ଖେଚେଡ଼ି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ଖାଦ୍ୟ ହେଇଛି। ମେଡ୍ ବାଇ ମାଳତୀ ମା। ଚାଚୁ, ତମ ନା ମାଳତୀ? ସାଇଟ୍ ହୁଅ। ପାମ୍ପୁଡ଼ିଆଣି।
ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଆଇଟମ୍ କରିଛି ମାଆଙ୍କ ପାଇଁକା। ପ୍ରସାଦ କହିବାକୁ ଗଲେ ଆଇଟମ୍ ନୁହଁ। ଏଠି ହେଉଛି କ୍ଷୀରି, ପିଠା, ଶାଗରୁ ଡାଲମା, ସବୁ ସାଧା କରି ଆଉ ଖେଚେଡ଼ି ମାଆଙ୍କର ପ୍ରିୟ। ଏ ତ ଆମର ମାଆଙ୍କ ପାଇଁ କିଛି କିଛି ପ୍ରସାଦ ହେଇଛି। ଯେହେତୁ ମୋର ଦେହ ଖରାପ, ତଣ୍ଟି ବସିଯାଉଛି, ଏହା ହେଇଛି ଦେଖନ୍ତୁ। ଆଉ ମୁଁ ଏଇଠି ଆସିଗଲି ମାଆଙ୍କ ପାଇଁକା ପ୍ରସାଦ ବାଢ଼ିବା ପାଇଁକା। ତ ସବୁ ପ୍ରକାର ନେଇ ଆସି ଏଠି ତିନିଟା ପତ୍ରରେ ବାଢ଼ୁଛି ଏଥିପାଇଁକା। ଗୋଟେ ହେଉଛି ମାଆଙ୍କର, ଗୋଟେ ହେଉଛି ଗଣେଶଙ୍କର, ଆଉ ଗୋଟେ ହେଉଛି ଆମ ଘର ଠାକୁର ସମସ୍ତଙ୍କର। ଏଠି ତିନିଟା ପତ୍ରରେ ମୁଁ ବାଢ଼ି ନେଇଯାଇଛି।
ଆମର ତ ତିନି ଜଣ, ଆଉ କଣ?
ଏ ଯେଉଁ ଛୋଟ ଘରଟା, ମୋତେ ବହୁତ ଅସୁବିଧା ହେଉଛି। ଭାରି ଅସୁବିଧାରେ ମୁଁ ଏଠି ପୂଜାପୂଜି କରୁଛି। ଏଇଠି ଦେଖନ୍ତୁ, ଯେହେତୁ ଘର ସ୍ପେସ୍ ଥିଲେ ମୁଁ ଟିକେ ବଡ଼ ପତ୍ରରେ ଅଲଗା ଅଲଗା ଟିକେ ଖୋଲି ଖୋଲିକିରି ବାଢ଼ି ପାରିଥାନ୍ତି। ତ ଜାଗା କମ୍, ମୁଁ ସେଥିପାଇଁ ଏମିତି ଗଦେଇଲା ଭଳିଆ ହେଇଯାଉଛି। ମୋତେ ଏମିତି ନିଜେ ଯଦି ଆମେ ଖାଇପାରୁନୁ, ଏମିତି କରିକି ଟିକେ ସ୍ପେସ୍ ରଖିକି ଖାଉଛି, ଆଉ ପ୍ରଭୁ ମାଆଙ୍କୁ କେମିତି ଦେଇପାରିବା? ଯେହେତୁ ଜାଗା ମୋର ସର୍ଟକଟ୍, ଶାଶୁ ଶ୍ୱଶୁର କରିଦେଇଛନ୍ତି, କ'ଣ କରିବା ଆଉ, ଏଇ ସେଇଥିରେ କରିଚାଲିଛି ଆଉ। ଏଇଠି ଦେଖନ୍ତୁ, ମୁଁ ସବୁ ତିନି ପତ୍ରରେ ମୁଁ ପିଠା ବାଢ଼ି ନେଇଯାଇଛି। ବାଢ଼ି ସାରିଲା ପରେ ଆପଣ ମାନେ କହିବେ କେଉଁଟା ଭୁଲ, କେଉଁଟା ଠିକ୍ ହେଇଛି। ଯେହେତୁ ଛୋଟ ଘର, ଠିକ୍ଠାକ୍ରେ ହେଇଛି ନା ନାହିଁ କମେଣ୍ଟ କରିକି କହିବେ। ନହିଁକିରି କରୁଛି, ବସିକି କରିବା କଥା। ଏଠି ଶଙ୍ଖଟା ଟିକେ ମୁଁ ଫୁଙ୍କି ପାରେନି, ଯାହା ଯେମିତିକିରି ଅଳ୍ପ ଦୁଇଥର ଫୁଙ୍କିଛି, ତିନିଥର ଫୁଙ୍କିଛି, କିନ୍ତୁ ସାଉଣ୍ଡ ହେଲାନି। ମୁଁ ଫୁଙ୍କିକି ଥୋଇଦେଲି। ଟିକେ ଗ୍ଲାସ୍ରେ ମୁଁ ପାଣି ନେଇଯାଇଛି। ଏମିତି କ'ଣ ହେଇଛି। ଏଇଭଳି ହେଉଛି, ହେଇଛି କି ହୁଏ କି ନାହିଁ। ମୋତେ ଯେତିକି ଆସେ ମୁଁ ସେତିକି କରୁଛି। ଆଉ କେଉଁଠି କ'ଣ ରହିଲା କମେଣ୍ଟରେ କହିବେ। ନା, ଆମ ବାପ ଘରେ ମାଣ ଥିଲା। ମାଣର ଆଉ କ'ଣ ସବୁ ହୁଏ, ବହୁତ ପ୍ରକାର ସବୁ ପିଠାପଣା ହୁଏ। ଯେହେତୁ ରୋଗୀ ଲୋକକୁ ଏକୁଟିଆ ମଣିଷ କରିପାରୁନି, ଯେତିକି ପାରୁଛି ସେତିକି କରୁଛି। ଏନି ମାଆଙ୍କର ପୀଠ ଫଟୋ ଏଥିରେ ମୁଁ କହିଲି, ଯେହେତୁ ଓଡ଼ିଆ ଘରର ବୋହୂ ଆମେ, ତ କରିବାକୁ ପଡ଼ିବ। ମୁଁ ସକାଳର ପୂଜା ମୁଁ ସେୟାର କରିନି, କାହିଁକିନା ନିଜେ ନିଜେ କ୍ୟାମେରା ଧରିକିରି କଲେ ମୋତେ ଭଲ ଲାଗୁନି।
କରିପାରୁନି, ମନ ନଥିବ, ମନ ରହିବନି। ସକାଳେ କେମିତି କ'ଣ ବସେଇଲି। ଜଣେ ଏତେ ସକାଳୁ ତ କେହି ଉଠିବେନି। ଆଉ ବାବୁ ଉଠିଲେ, ପୁଣି ଶୋଇପଡ଼ିଲେ। ଆଉ ସେ ଭଲ ଲାଗିବନି ସକାଳ ପୂଜାରେ ସବୁ ପାଟିତୁଣ୍ଡ କରିବାକୁ। କିଛି କହିଲିନି, ଯାହା ଯେମିତି ମୁଁ ଏକା ଏକା କଲେ ସକାଳୁ ସୁଟ୍ କରିପାରୁନି। ଏଇ ସକାଳ ବାଳ ଧୂପ, ଶଙ୍ଖୁଡ଼ି ଧୂପ, ମାଆଙ୍କୁ ମୁଁ ନୈବେଦ୍ୟ ସମର୍ପଣ କଲି। ଆଉ ମାଆଙ୍କର ଏତିକି କରୁଣା ହଉ, ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥାନ୍ତୁ। ଆମକୁ ତ ମାଆଙ୍କୁ ସନ୍ତୁଷ୍ଟ କରିପାରିବାନି, ଆମ ଦ୍ୱାରା ଯେତିକି ହେଇପାରୁଛି ଆମେ ସେତିକି ମାଆଙ୍କୁ ଦେବା। ମା ସେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ଏଇଠି କହି ରଖୁଛି, ପିଲାମାନଙ୍କୁ ଆମେ ଶିଖାନ୍ତୁ, ଏଇ ଜିନିଷ ଆରକ ଦେଖାନ୍ତୁ। ଆମେ ଭିଡ଼ିଓ କରିବା ହେଉଛି କୌଣସି ପଇସା ଇନକମ୍ ଏଇ ଜିନିଷରେ ନୁହଁ। ଆମେ ପିଲାଙ୍କୁ ଶିଖେଇବା। ଏଇ ଯେଉଁ ଭିଡ଼ିଓଟା ରହିଲେ ଆଉ ପିଲାଙ୍କୁ ଦେଖେଇଲେ ନା ମାମା ଏମିତି କରୁଥିଲା, ଆମେ ଏମିତି କରିବୁ। ସେଥିପାଇଁ ଆମେ ଭିଡ଼ିଓ କରିବାର ଗୋଟେ ମୂଳ କାରଣ। କିନ୍ତୁ ପିଲାଙ୍କୁ ଏଇ ଶିକ୍ଷା ଦିଅନ୍ତୁ, ମୋର ଅନୁରୋଧ, ବହୁତ ବହୁତ ଥର କହୁଛି ଆଉ ରିକ୍ୱେଷ୍ଟ କରି କହୁଛି, ପିଲାଙ୍କୁ ଶିକ୍ଷା ଦିଅନ୍ତୁ। ମୋ ପୁଅ ଝିଅ ଏଇଠି ପ୍ରଣାମ କଲେ, ଯେହେତୁ ବାବୁ ନଥିଲେ, ବୋଉକୁ ନେଇକି ଯାଇଥିଲେ ମେଡ଼ିକାଲ ଟିକେ, ସେ ନଥିଲେ, ନହେଲେ ଏଇଠି ପ୍ରଣାମ କରନ୍ତି। ମା ପିଲା ମୋ ମୁହଁ କେମିତି ଫୁଲିକି କେମିତି ହେଇଛି।
ସାଙ୍ଗମାନେ, ଭଉଣୀ, ଭାଇମାନେ, ଆମର ଫାଇନାଲି ପୂଜା ସରିଲା।
ଦେହ ଖରାପ ହେଇ ଜାଣିଥିବେ ମୁହଁ ଫୁଲାରୁ।
ସବୁ ସରିକିରି ଏବେ ଆମର ଖାନା ପିନା ହବ।
ଆଗର ବ୍ଲଗ୍ ଦେଖିଥିବେ ମୁଁ କେମିତି ଥିଲି ଆଉ ଏବେ କେମିତି ହେଲାଣି।
ଆଉ ଇଏ ଯାଇଛନ୍ତି ଟିକେ ମେଡ଼ିକାଲ, ଆସିଲେ ହବ।
ଏତେ ଦେହ ଖରାପ ହେଉଛି ଯେ କହିବାରେ ନାହିଁ।
ଚାଲନ୍ତୁ ବାପାଙ୍କୁ ଦବା ଖାଇବାକୁ।
ମୁହଁ କାନ ଫୁଲିକି ଅବସ୍ଥା ବାର ବାଜିଗଲାଣି।
ହଳଦୀ ଲଗେଇଛି, ଆଜ କିଛି ଲଗେଇ ଲଗେଇ ହବନି। ହଳଦୀ ଲଗେଇଛି, ମୁହଁଟା କେମିତି ଦେଖା
ତ ଗୁରୁବାର ହେଇଛି, ଟିକେ ଟିକେ ହଳଦୀ ଲଗେଇ ନେଇଯାଇଛି। ମୋ ପୁଅ ଝିଅ କେମିତି ହଉ।
ମୋଟୁ ମୋଟୁ।